ପ୍ରାୟ ମାସକର ବାପଘର ବୁଲା ପରେ ଶାଶୁଘର ଫେରିବେ ମା ବୁଢ଼ୀ ସାନ୍ତାଣୀ। ଆଜି ଶେଷ ହେବ ବ୍ରହ୍ମପୁରରେ ଚାଲିଥିବା ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରା। 28 ଦିନ ବ୍ୟାପୀ ମା ନିଜ ବାପଘରେ ରହିବା ପରେ ଆଜି ଫେରିଯିବେ ଶାଶୁଘର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେପଟେ ଗତକାଲି ସନ୍ଧ୍ୟାରେ 5ଟି ସଚିବ ଭି.କେ. ପାଣ୍ଡିଆନ ଯାତ୍ରା ମଣ୍ଡପରେ ମାଙ୍କ ଦର୍ଶନ କରିବା ସହିତ ମୁଖ୍ୟ ମନ୍ଦିରକୁ ମଧ୍ୟ ଯାଇଥିଲେ। ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କିପରି ହୋଇପାରିବ ତାର ଅନୁଧ୍ୟାନ କରିଥିଲେ। ଏନେଇ ଏକ ମାଷ୍ଟର ପ୍ଲାନ୍ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ। ଅନ୍ୟପଟେ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଭି.କେ. ପାଣ୍ଡିଆନଙ୍କୁ ପାଖରେ ପାଇ ଲୋକଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରାୟ ମାସକର ବିଶ୍ୱ ପ୍ରସିଦ୍ଧ ମା ଠାକୁରାଣୀଙ୍କ ଯାତ୍ରା ଯାହା ବ୍ରହ୍ମପୁରରେ ଚାଲିଛି ତାହା ଶେଷ ହେବାକୁ ଯାଉଛି। କାରଣ ମା ବାପ ଘରେ 28 ଦିନ ବ୍ୟାପୀ ରହିବା ପରେ ପୁଣି ଶାଶୁ ଘରକୁ ଫେରିଯିବେ ଏବଂ ଏଥିପାଇଁ କିଭଳି ପ୍ରସ୍ତୁତି ଚାଲିଛି ମାଙ୍କୁ ବିଦାୟ ଦେବା ପାଇଁ। ସେପଟେ ଗତକାଲି ସନ୍ଧ୍ୟାରେ 5ଟି ସଚିବ ବୁଲି ଦେଖିଥିଲେ, ଯାତ୍ରା ମଣ୍ଡପରେ ପହଞ୍ଚିଥିଲେ, ମୁଖ୍ୟ ମନ୍ଦିରକୁ ମଧ୍ୟ ଯାଇଥିଲେ ଏବଂ ନୂଆ ରୂପ କେମିତି ମନ୍ଦିରକୁ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତାକୁ ନେଇ କେତେ ଉତ୍ସାହ ରହୁଛି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ଏ ସମ୍ପର୍କରେ ଆମେ ତିନୋଟି ପର୍ଯ୍ୟାୟରେ ଆଲୋଚନା କରିବା। ଗୋଟିଏ ହେଲା ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ। ତ ବର୍ତ୍ତମାନ ହେଲା ଯେଉଁ ଅପଡେଟ୍ ଆମେ ଦେବା ପାଇଁ ଚାହିଁବା ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି, କାରଣ 28 ଦିନ ବ୍ୟାପୀ ଆମେ ମାଆଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସମ୍ପର୍କରେ ଅନେକ ତଥ୍ୟ ଆମେ ରଖୁଥିଲେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ନିକଟରେ। ତେଣୁ ମୁଁ କହିବି ଯେ ଆଜି ରାତି ବିଳମ୍ବିତ ରାତିରେ ମା ପୁଣି ଥରେ ତାଙ୍କର ଶାଶୁଘରକୁ ଫେରିଯିବେ ଗୋଟେ ବିରାଟ ପଟୁଆରେ, ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଗହଣରେ, ବାଜା ବାଜଣାର ତାଳେ ତାଳେ। ତ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅନ୍ୟପଟେ ଯେଉଁ ଗୋଟେ ପରମ୍ପରା ଆମର ରହିଛି, ମା ଯେତେବେଳେ ବିଦାୟ ନେବେ, ସେ ବିଦାୟ ନେବା ପୂର୍ବରୁ ମାଙ୍କର ଯେଉଁ ମୁଖ୍ୟ ଘଟ ରହିଛି ତାକୁ ତ ଦେଶୀ ବେହେରାଙ୍କ ଧର୍ମପତ୍ନୀ ଦେବକୀ ଧାରଣ କରିବେ ମଥାରେ, କିନ୍ତୁ ତା ସହିତ 8ଟି ପାର୍ଶ୍ୱ ଘଟ ମଧ୍ୟ ସାଥିରେ ରହିବ। ତେବେ ସେଇ ଯେଉଁ ମୁଖ୍ୟ ଘଟ ସମ୍ମୁଖରେ ଗୋଟେ ସହସ୍ର ଆଖି ବିଶିଷ୍ଟ ଗୋଟେ ଘଟ ଯିବ, ଯୋଉଟାକି ମାଙ୍କର ଯେଉଁ ମୁଖ୍ୟ ଘଟକୁ ସେ ବାଟ ଦେଖେଇ ଦେଖେଇ ଯିବ। ତ ଇଏ ଗୋଟେ ସୁନ୍ଦର ପରମ୍ପରା ଯାହାକି ସାମାଜିକ ଚଳଣିରେ ମଧ୍ୟ ରହିଥାଏ ଯେ ଯେତେବେଳେ ଝିଅ ବାପ ଘରୁ ଆସିଥାଏ, ଯେତେବେଳେ ସେ ବିଦାୟ ନେଇଥାଏ, କାଳେ ବାଟରେ କିଛି ତା ଉପରେ କିଛି ଦୃଷ୍ଟି ପଡ଼ିଯିବ କି, ତ ସେଥିପାଇଁ ଯେଉଁ ପ୍ରକାର ସବୁ ବ୍ୟବସ୍ଥା କରାଯାଇଥାଏ, ଇଏ ଯେଉଁ ସହସ୍ର ଆଖି ବିଶିଷ୍ଟ ଘଟ ହେଉଛି ତାର ଏକ ଅଂଶ ବିଶେଷ। ଏହା ସହିତ ମା ଯେତେବେଳେ ବିଦାୟ ନେବେ ତାଙ୍କୁ ମଧ୍ୟ ଅନେକ ପ୍ରକାର ଯାନି ଯୌତୁକ ଦେଇକି ମଧ୍ୟ ମାଙ୍କୁ ବିଦାୟ କରାଯାଏ। ତ ସେଇ ଯେଉଁ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଯେଉଁ ଗୋଟେ ସୃଷ୍ଟି ହେବ ମାଙ୍କର ବିଦାୟ ସମୟର ଯେଉଁ ଦୃଶ୍ୟ, ତ ତାକୁ ଉପଭୋଗ କରିବା ପାଇଁ ଏମିତି ତ 28 ଦିନ ଧରି ମାଙ୍କର ଦର୍ଶନ କରୁଥିଲେ ଅସ୍ଥାୟୀ ମଣ୍ଡପରୁ, ଏବେ ଯେଉଁ ମା ବିଦାୟ ନେବେ, ଯେଉଁ ବିରାଟ ପଟୁଆ ନେବେ, ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଏପଟେ ବାପ ଘରୁ ବିଦାୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ସେପଟେ ଶାଶୁ ଘର ଲୋକ ତାଙ୍କୁ ମାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଇଏ ହେଲା ଗୋଟେ ବର୍ତ୍ତମାନର ଅପଡେଟ୍ କଥା ମୁଁ କହିବି। ଆଉ ଅତୀତ ଆଡ଼କୁ ଟିକେ ଆମେ ଯିବା ଯେ ଗତକାଲି ଯେମିତି ଆପଣ କହୁଥିଲେ ଯେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଆସିଥିଲେ ମାଙ୍କର ଦର୍ଶନ କରିବା ପାଇଁ। ପ୍ରଥମ ଥର ପାଇଁ ସେ ଆସିନାହାନ୍ତି, ପୂର୍ବରୁ ଯାତ୍ରା ସମୟରେ ମା ଭି.କେ. ପାଣ୍ଡିଆନ ଅନେକ ଥର ଦର୍ଶନ କରିଛନ୍ତି। ଅର୍ଥାତ୍ ମାଙ୍କର ଡୋରି ଯେତେବେଳେ ଯାହାକୁ ଲାଗିଥାଏ, ସେ ଯେକୌଣସି ପଦପଦବୀରେ ଥାଆନ୍ତୁ ନା କାହାନ୍ତି, ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସିଏ ଆକର୍ଷିତ ହୋଇକି ଆସିଯାଆନ୍ତି। ଠିକ୍ ସେହିପରି ଗୋଟେ ଭକ୍ତ ହିସାବରେ ଭି.କେ. ପାଣ୍ଡିଆନ ମଧ୍ୟ ଆସିଥିଲେ। କାରଣ ଯେତେବେଳେ ସିଏ ଆସିଥିଲେ, ଦେଖନ୍ତୁ, ସେ ତ ମାଙ୍କର ଦର୍ଶନ କଲେ, ମାଙ୍କର ଦର୍ଶନ ସହିତ ମାଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ଅସ୍ଥାୟୀ ମଣ୍ଡପକୁ ଆସୁଥିଲେ, ମାଙ୍କର ଦର୍ଶନ ସାରିକି ସିଏ ଯେତେବେଳେ ଅସ୍ଥାୟୀ ମଣ୍ଡପରୁ ବିଦାୟ ନେଉଥିଲେ, ସେତେବେଳେ ଆମେ ଦେଖିଲେ ଯେ ପାଣ୍ଡିଆନ ନେଇକି ଗୋଟେ ସାଧାରଣ ଲୋକଙ୍କ ମହଲରେ ଗୋଟେ ବହୁତ ଗୋଟେ ବଡ଼ କ୍ରେଜ୍ ଥିଲା। ଏଥିପାଇଁ ଥିଲା ଯେ 2007ରୁ 2011 ମସିହା ପର୍ଯ୍ୟନ୍ତ ସେ ଯେତେବେଳେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଥିଲେ, ସେ ଅନେକ କିଛି ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଥିଲେ। ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଅତୀତ କଥା ମନେ ପକେଇବି ଯେ ଏନ୍ଆର୍ଜିଏସ୍ କାମରେ ଗଞ୍ଜାମ ଜିଲ୍ଲା ଯେଉଁ ପ୍ରକାର କାମ କରିଥିଲା, ସର୍ବଭାରତୀୟ ସ୍ତରରେ ଗଞ୍ଜାମ ଜିଲ୍ଲା ପ୍ରଥମ ହୋଇଥିଲା। ସିଏ ହେଉଛି ତାଙ୍କର ଗୋଟେ ନିଶ୍ଚିତ ରୂପେ କହିପାରିବା ତାଙ୍କର ସିଏ ଗୋଟେ ବଡ଼ ଭୂମିକା ମଧ୍ୟ ଥିଲା। ଅନ୍ୟପଟେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ମଧ୍ୟ କୋରିଓଗ୍ରାଫର କୃଷ୍ଣା ମଧ୍ୟ ଯେଉଁ ସର୍ବଭାରତୀୟ ସ୍ତରରେ ପ୍ରଥମ ହୋଇଥିଲେ, ସିଏ ମଧ୍ୟ ତାଙ୍କର ଗୋଟେ ଭୂମିକା ଥିଲା। ଅନ୍ୟପଟେ ଯେଉଁ ମୁଖ୍ୟ ମନ୍ଦିରକୁ ସେ ଯାଇଥିଲେ, ଯେଉଁ ମୁଖ୍ୟ ମନ୍ଦିରର କିପରି ବିକାଶ କରାଯାଇପାରେ, କିପରି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେ ଦିଗରେ ମଧ୍ୟ ସେ ମାଷ୍ଟର ପ୍ଲାନ୍ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ସେ କହିଛନ୍ତି। ତା ଫଳରେ ଆମେ ଆଶା ନିଶ୍ଚୟ କରିପାରିବା ଯେ ଭବିଷ୍ୟତରେ ଅର୍ଥାତ୍ ଖୁବ୍ କମ୍ ଦିନରେ ଗୋଟେ ସୁନ୍ଦର ମନ୍ଦିର, ଗୋଟେ ସୁନ୍ଦର ପୀଠସ୍ଥଳୀ ମଧ୍ୟ ଆମେ ଦେଖିବାକୁ ପାଇବା, ଯୋଉଠିକି ମା ବୁଢ଼ୀ ସାଆନ୍ତାଣୀ ବିଜେ କରୁଛନ୍ତି। ତ ଏଇ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ଗତକାଲି ଭି.କେ. ପାଣ୍ଡିଆନ ଯେତେବେଳେ ଆସିଥିଲେ ଭକ୍ତ ରୂପେ, ଆଉ ଯେତେବେଳେ ସେ 5ଟି ସଚିବ ରୂପେ ମୁଖ୍ୟ ମନ୍ଦିର ଗଲେ, ସେଠି ଲୋକଙ୍କ ମହଲରେ ଗୋଟେ ବହୁତ ବଡ଼ କ୍ରେଜ୍ ଥିଲା, କିଏ ଆସିକି ତାଙ୍କ ସହିତ ସେଲ୍ଫି ଉଠୁଥିଲେ, କିଏ ତାଙ୍କୁ କର ମର୍ଦ୍ଦନ କରୁଥିଲେ, କିଏ ହାତ ହଲେଇକି ୱିଶ୍ କରୁଥିଲେ। ଏସବୁ ଗୋଟେ ଦୃଶ୍ୟ କାଲି ଦେଖିବାକୁ ମିଳୁଥିଲା। ତ ସେଥିରୁ ପ୍ରତିଫଳନ ହେଉଥିଲା ଯେ ତାଙ୍କୁ କେତେ ଭଲ ପାଉଛନ୍ତି ବ୍ରହ୍ମପୁର ବାସିନ୍ଦା, କାରଣ ସିଏ ଅତୀତରେ ଯାହା ସବୁ କାମ କରିଛନ୍ତି ଆଉ ଆଗକୁ ମଧ୍ୟ ଯାହା ସବୁ କରିବା ପାଇଁ ଯାଉଛନ୍ତି, ତ ତାର ପ୍ରତିଫଳନ ବୋଲି କହିଲେ ଭୁଲ ହେବ ନାହିଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।